କୁହାଯାଏ, ଅଭାବ ଅସୁବିଧା ହିଁ ଉଦ୍ଭାବନର ଜନନୀ। ଲକଡାଉନ ସମୟରେ ଚେନ୍ନାଇରେ ଜୀବିକା ହରାଇ ପରେ ଗାଁକୁ ଆସି ସ୍ୱାମୀ ଓ ସ୍ତ୍ରୀ ଆରମ୍ଭ କରିଥିଲେ ମୂର୍ତ୍ତି ତିଆରି କାରଖାନା। ମାସକୁ 30,000ରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରି ଦେଶର ବିଭିନ୍ନ ସ୍ଥାନକୁ ରପ୍ତାନୀ କରି ନିଜେ ସ୍ୱାବଲମ୍ବୀ ହେବା ସହ 50ରୁ ଉର୍ଦ୍ଧ୍ୱ କାରିଗରଙ୍କୁ କରିପାରିଛନ୍ତି ରୋଜଗାରକ୍ଷମ। ଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସଇଁକୁଳା ନିକଟ ଆଗର୍ଦା ଗାଁ, ଯେଉଁଠି ରହିଛି ଏକ ମୂର୍ତ୍ତି କାରଖାନା। ଛାଞ୍ଚରେ ମୂର୍ତ୍ତି ଗଢ଼ିବାଠାରୁ ଆରମ୍ଭ କରି ମୂର୍ତ୍ତିକୁ ରଙ୍ଗ ଦେବା, ତୁଳିରେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବା ସହ ସର୍ବଶେଷରେ ମୂର୍ତ୍ତିକୁ ପ୍ୟାକିଂ କରିବା ପର୍ଯ୍ୟନ୍ତ ସମସ୍ତ କାମ ଏଠାରେ କରାଯାଏ। ଏହାପରେ ଏସବୁ ମୂର୍ତ୍ତିକୁ ଦେଶର ବିଭିନ୍ନ ସ୍ଥାନକୁ ପଠାଯାଏ। ଗତ 2 ବର୍ଷ ହେଲା ଏଠାରେ ମୂର୍ତ୍ତି ତିଆରି କାରଖାନା କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି ଗାଁର ପ୍ରଫୁଲ୍ଲ ଭଞ୍ଜ ଓ ତାଙ୍କ ସ୍ତ୍ରୀ ମାନସୀ ଭଞ୍ଜ।
ଆଉ ହେଉଛି ତାପରେ ଲକଡାଉନ୍ ହେଲା। ଲକଡାଉନରେ ସମସ୍ତେ ତ ଯିଏ ଯୁଆଡ଼େ ପଳେଇଲେ, ଆମେ ସମସ୍ତେ ସାଙ୍ଗସାଥି ହେଇକି ପଳେଇ ଆସିଲୁ। ଆସିଲା ପରେ କିଛି ମାସେ 2 ମାସ ପରେ ତାପରେ ଆସ୍ତେ ଆସ୍ତେ ଏଠି ମୁଁ ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ ଏଠି ବି ଲେଡ଼ିସ୍ମାନଙ୍କୁ, ତାଙ୍କର ଲେଡ଼ିସ୍ଙ୍କର ବି କାମ ଅଛି, ସେମାନଙ୍କୁ ବି ଡକେଇଲି। ମାଡ୍ରାସ ପିଲା ସବୁ ପଳେଇ ଆସିଥିଲେ, ସେମାନଙ୍କୁ ସବୁ ଡକେଇଲି। ଡକେଇକି ଏଠି ସଂସ୍ଥା ତିଆରି କଲି। ଆଉ
ଏ କାମ କରିକି, ଘର କାମ କରିକି ବି କିଛି ସମୟ ପାଇନି, ଏଇଠି ଆସି ବସିକି ଛୁଆ ସ୍ତ୍ରୀ ଲୋକ ସାଙ୍ଗରେ ବସିକି କରୁଛୁ କାମ, ଆଉ ବହୁତ ଖୁସି ଅଛୁ।
ପ୍ରଫୁଲ୍ଲ ଓ ସ୍ତ୍ରୀ ମାନସୀ ଗତ 20 ବର୍ଷ ଧରି ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ ମୂର୍ତ୍ତି କାରିଗର ଭାବେ କାମ କରି ପେଟ ପୋଷୁଥିଲେ। ଲକଡାଉନ ହେବାରୁ ଜୀବିକା ହରାଇ ଚେନ୍ନାଇରୁ ଘରକୁ ଫେରିଆସିଥିଲେ। ଅନ୍ୟଠୁ ଧାର କରଜ କରି ଗାଁରେ ଆରମ୍ଭ କରିଥିଲେ ଏକ ମୂର୍ତ୍ତି ତିଆରି କାରଖାନା, ଯେଉଁଠି ସେ ଫାଇବର, ମାର୍ବଲ ଆଦିରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ପୁରାତନ କଳାକୃତି, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ମୂର୍ତ୍ତି କରୁଛନ୍ତି। ମାସକୁ 30,000ରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରି ଚେନ୍ନାଇକୁ ପଠାଇଥାନ୍ତି ଓ ସେଠାରୁ ଦେଶର ବିଭିନ୍ନ ସ୍ଥାନକୁ ରପ୍ତାନୀ କରୁଛନ୍ତି। ଏଥିରେ ନିଜେ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ 100ରୁ ଉର୍ଦ୍ଧ୍ୱ କାରିଗରଙ୍କ ପେଟକୁ ଦାନା ଯୋଗାଇ ପାରିଛନ୍ତି। ଏଠାରେ କାମ କରି ବି କାରିଗରମାନେ ବେଶ୍ ଖୁସି।
ବର୍ଷ ହେଲା କାମ କରୁଥିଲି। ଲକଡାଉନ ପୂର୍ବରୁ ଘରକୁ ଆସିଥିଲି। ଲକଡାଉନ ହେଇଗଲା ପରେ ଆଉ ବାହାରକୁ ଯାଇ ହେଲାନି, ବମ୍ବେ ଯାଇ ହେଲାନି। ଆଉ ଆମେ ଶୁଣିବାକୁ ପାଇଲୁ ଯେ ଆଗଦାରେ ପ୍ରଫୁଲ୍ଲ ଭାଇ ଗୋଟେ ମୂର୍ତ୍ତି କମ୍ପାନୀ ଖୋଲିଛନ୍ତି। ଆଉ ସେ ତାମିଲନାଡ଼ୁରେ ତାଙ୍କର ଆଗରୁ କମ୍ପାନୀ ଥିଲା, ସେ କମ୍ପାନୀ ଖୋଲିଛନ୍ତି। ଆଉ ବୁଝାବୁଝି କଲା ପରେ ଆସିକି ଏଇଠି ଆମେ ପ୍ରଫୁଲ୍ଲ ଭାଇ କମ୍ପାନୀରେ 2 ବର୍ଷ ହେଲା, ଲକଡାଉନଠୁ 2 ବର୍ଷ ହେଲା ଏଠି କାମ କରୁଛୁ।
ଆମେ ଏଇଠି 2 ବର୍ଷ ହେଲା କାମ କରୁଛୁ। ଆଉ ଶିଖିବା ପରେ ଏଇଠି ତାପରେ ଏକ୍ସପିରିଏନ୍ସ ହେଇଗଲାଣି କାମ କରିବାରେ, ତ ଧୀରେ ଧୀରେ କାମ ବି ଶିଖୁଛୁ। ଆଉ ଆମକୁ 12 ତାରିଖରୁ 12 ତାରିଖ ପଇସା ମିଳୁଛି। ଆଉ ଘର ଲୋକ ବି ଆମ ପ୍ରତି ଖୁସି ଅଛନ୍ତି କି ଛୁଆମାନେ କିଛି କାମ କରୁଛନ୍ତି, ଝିଅ ପିଲା କେତେ କ'ଣ ଡେଭଲପ୍ କରିଯାଉଛନ୍ତି। ତ ଆମେ ବି କିଛି ଚାହୁଁଛୁ କି ଆମେ ବି କିଛି କାମ କରିବୁ, ଆମ ଘର ଫ୍ୟାମିଲିକୁ ଟିକେ କିଛି ସପୋର୍ଟ ଦେବା ପାଇଁ।
ଲକଡାଉନ ଦେଖାଇଲା ବଞ୍ଚିବାର ରାହା। ସୁଦୂର ଚେନ୍ନାଇରୁ ଆସି ଗାଁରେ କଲେ ମୂର୍ତ୍ତି ତିଆରି କାରଖାନା। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ଘସିପୁରାରୁ ଅବିନାଶ ଶତପଥୀ, ଓଡ଼ିଶା ଭାସ୍କର।